ବାଉଁଶ ଚାରା ରୋପଣ କହିଲେ ସାଧାରଣତଃ ଲୋକମାନେ ବୁଝନ୍ତି ଯେ ବାଉଁଶ ଗଛ ଆଣି ବା ବାଉଁଶ ଚାରା ଆଣି ଲଗେଇବା, କିନ୍ତୁ ଏବେ ନୂତନ ଇଏ କରାହେଇଛି ଯେ ଆପଣ ଦେଖିପାରୁଥିବେ ସେ ବାଉଁଶ ମଞ୍ଜିରେ ବଲ୍ ତିଆରି କରାହେଇଛି। ଆପଣ ସିଧାସଳଖ ଦେଖୁଥିବେ ବାଉଁଶ ମଞ୍ଜିକୁ କିପରି ମାଟି ସାଙ୍ଗରେ ମିଶାଇ ତାକୁ ବଲ୍ ତିଆରି କରାହେଇଛି। ଏଇ ଯେଉଁ ବଲ୍କୁ ଜଙ୍ଗଲ ଭିତରେ ଫିଙ୍ଗାଯିବ ଏବଂ ସିଏ ସେଇଟା ପଡ଼ି ଗଛ ଉଠିବ। ଆଜି ଚାଲିଛି ଅଟେଇ ଜଙ୍ଗଲରେ ବାଉଁଶ ବଲ୍ ଫିଙ୍ଗିବା, ଯେଉଁ ଫରେଷ୍ଟ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ବାଉଁଶ ଫିଙ୍ଗିବା କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ ଆମ ସାଙ୍ଗରେ ଡିଏଫଓ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏଇ ଯେଉଁ ସିଡ୍ ବଲ୍ ସାର୍, ସିଡ୍ ବଲ୍ sir କ'ଣ ଏଇଟା କାହିଁ ବାଉଁଶ ମଞ୍ଜି ଅପେକ୍ଷା ଏଇଟା କ'ଣ ଲାଭ ବା କ'ଣ ହେବ?
ସିଡ୍ ବଲ୍ରେ ଦୁଇଟା ଜିନିଷ ଅଛି। ଆମେ ମଞ୍ଜିରୁ ଚାରା କରୁ ଆଉ ଚାରା ରୋପଣ କରୁ। ସିଡ୍ ବଲ୍ରେ ଆମେ ୟା ଭିତରେ ସିଡ୍ ଦେଉଛୁ, ଆଉ ଯେଉଁ ଜାଗାରେ ଲାଟେରାଇଟିକ୍ ସଏଲ୍ ଅଛି, ମାଟିର ଲେୟର ଉପରେ କମ୍ ଅଛି, ନ୍ୟାଚୁରାଲ ମାଟି ନାହିଁ, ମୁରୁମ ମାଟି ଅଛି, ପଥୁରିଆ ମାଟି ଅଛି, ସେ ଜାଗାରେ ସିଡ୍ ବଲ୍ ଦେଲେ ଏ ସିଡ୍ ବଲ୍ ଭିତରେ ତାର ମଦର ମଟେରିଆଲ ବି ଅଛି, ସେଥିରେ ଅର୍ଗାନିକ୍ ଫର୍ଟିଲାଇଜର ବି ଅଛି, ତ ଏଇଥିପାଇଁ ସିଡ୍ ବଲ୍ କରାହୁଏ।
ସାର୍, ଏଇଟା କେମିତି ମାଟିରେ ପଡ଼ିଲେ ଗଛ କେମିତି ହେବ ତା ଟିକେ, କାହିଁକିନା ଏଇଟା ତ ଆମେ ମଞ୍ଜି ଗାତ ଖୋଳିକି ମଞ୍ଜି ପକେଇଦେଲେ ବି ହେଇଥାନ୍ତା, କିନ୍ତୁ ୟା ଦ୍ୱାରା କ'ଣ ଲାଭ, ଏଇଟା କେମିତି ମେଲ୍ଟ ହେବ?
ମୁଁ କହିଲି ଆପଣଙ୍କୁ, ଯେଉଁ ଜାଗାରେ ଜମିରେ ମାଟିର ଲେୟରଟା ବିଶେଷ ଡେଭଲପ୍ ହେଇନି, ଯେଉଁଠି ବର୍ଷା ହେଇକି ମାଟି ବୋହି ଯାଉଛି, ପଥୁରିଆ ଜାଗା ହେଇଯାଇଛି, ତ ସେଇ ଜାଗାରେ ଯେହେତୁ ମାଟି ନାହିଁ, ତ ସିଡ୍ ବଲ୍ ଭିତରେ ମାଟି ଦିଆହେଇଛି, ସେଥିରେ ଖାଦ ମଧ୍ୟ ଦିଆହେଇଛି। ତ ଯେତେବେଳେ ଆମେ ୟାକୁ ପକାଇବା, ବର୍ଷା ପାଣି ଯେତେବେଳେ ତାପରେ ପଡ଼ିବ, ତ ନିଶ୍ଚିତ ସେ ପାଣି ଶୋଷିବ ଆଉ ତାପରେ ତାର ଗ୍ରୋଥ୍ ହେବ। ତ ଯେତେବେଳେ ପାଣି ପଡ଼ିବ, ମଞ୍ଜିର ଅଙ୍କୁର ଆସିବ ତଳ ପଟେ, ଯେହେତୁ ସେଥିରେ ମାଟି ଅଛି, ତାପରେ ସେ ଅଙ୍କୁର ଧୀରେ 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 ଜମି ଦେହରେ ଯିବ। ଯେହେତୁ ସେଠି ମୁରୁମ ଅଛି, କିନ୍ତୁ ଯେହେତୁ ଏ ମାଟି ତା ସାଙ୍ଗରେ ଥିଲା, ତ ସେଠି ସେ ବଞ୍ଚିଯିବ। ଅନ୍ୟ ଆମେ ଯଦି ସେଠି ଇଏ କରନ୍ତେ, ଗାତ କରନ୍ତେ, ଆଉ ସେଠି ମୁରୁମ ଅଛି, ସେଠି ମାଟି ନାହିଁ, ଫର୍ଟିଲାଇଜର ବି ନାହିଁ, ତ ତାର ସର୍ଭାଇଭାଲ ଏତେ ଭଲ ଆସନ୍ତା ନାହିଁ ଯେ ୟାଠୁ ଆସିବ।
ୟା ଦ୍ୱାରା ସାର୍ ଆମେ ବେଶୀ କଭର କରିପାରିବା?
ନିଶ୍ଚିତ ବେଶୀ କଭର ପାରିବ। ଆଉ ଗୋଟେ କଥା ଅଛି, ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନି, ଦୂରିଆ ଅଛି, ପାହାଡ଼ିଆ ଅଛି, ତ ଦୂର ଆମେ ୟାକୁ ଫୋପାଡ଼ି ପାରିବା। ଯେଉଁଠି ପହଞ୍ଚିକି ଗାତ କରିବା, ଗାଡ଼ି ପହଞ୍ଚିବ, ଚାରା ବୋହିକି ନେବା, ଯେଉଁଟା ହେଇପାରିବନି, ସେ ଜିନିଷଟା ୟା ଦ୍ୱାରା ହେବ।
ଆପଣ ଶୁଣୁଥିଲେ ଯେ ସିଡ୍ ବଲ୍ ଦ୍ୱାରା ଆକୁ ବେଶୀ ଦୂରକୁ ଫୋପାଡ଼ା ଯାଇପାରିବ ଏବଂ ଯେଉଁ ପଥୁରିଆ ଜାଗାରେ ମଧ୍ୟ ଏଇ ବାଉଁଶ ଗଛ ସୃଷ୍ଟି କରିହେବ। ଆମ ସାଙ୍ଗେ ଜଣେ ମଉସା, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ନାଁ କ'ଣ?
ହରିହର ବାରିକ।
କ'ଣ କହିବେ, ଏଇ ଯେଉଁ ଆଜି ଦେଖିଲେ ଆପଣ ବାଉଁଶ, ଏତେ ବୟସ ହେଲାଣି ବାଉଁଶ ଦେଖିଥିବେ ଗଛ ଲଗେଇବା, ଆଉ ଇଏ କ'ଣ ଫରକ ବା କ'ଣ ଲାଗୁଛି ଏଇଟା ୟା ଦ୍ୱାରା?
ଏଇଟା ନୂଆ ହେବା ହେଇଛି। ୟା ପୂର୍ବରୁ ଗଛ ଲଗାଯାଉଥିଲା ଆଉ ଏଇ ଜଙ୍ଗଲରେ ବି ଏଇ ବାଉଁଶ ଥିଲା, ଆମେ ଯେତେବେଳେ ଛୋଟ ଛୋଟ ଅବସ୍ଥାରେ ଥିଲୁ। କିନ୍ତୁ ଏଇନା ସେ ଜଙ୍ଗଲରେ ସେ ଗଛ ନାହିଁ, ହୁଡ଼ିଗାରେ କଣ୍ଟା ବାଉଁଶ ଏଇଟା। ହଁ।
ତ ଏଇଟା ଯୋଉ ଦେଖିଲେ କେମିତି ଲାଗୁଛି ବା କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ଏଇଟା ସଫଳ ପ୍ରାୟ ହେଇବ।
ନିଶ୍ଚିତ?
ନିଶ୍ଚିତ ହବ।
ଏ ଆପଣ ଶୁଣୁଥିଲେ ଯେ ସିଏ ଏତେ ବୟସ ହେଲାଣି, ଆଗରୁ ଦେଖିଥିଲେ ମଞ୍ଜି ବା ଗଛ ଆଣି ଲଗେଇବା, କିନ୍ତୁ ୟାକୁ ଦେଖିକି ଯଦି ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ତାଙ୍କୁ ଇଏ ବି ଲାଗୁଛି ଯେ ସଫଳ ବି ସେ ଏଥିରେ ସଫଳ ହେବେ। ଆମ ସାଙ୍ଗରେ ଅଛନ୍ତି, ଆପଣ ଦେଖୁଥିବେ ଏଇ ଯେଉଁ ବାଉଁଶ ବଲ୍ କେମିତି ଫିଙ୍ଗା ହେଉଛି। ଆମ ସାଙ୍ଗରେ ଦେଖିବା ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ଏଇ ଯେଉଁ ମଞ୍ଜି ପକାଉଛନ୍ତି, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ଦିଦି, କ'ଣ କହିବେ, ଏଇଟା କ'ଣ ଧରିଛନ୍ତି ଏଇଟା?
ବାଉଁଶ ମଞ୍ଜି।
କ'ଣ ନା?
ମଞ୍ଜି। ଯମୁନା ମୁଣ୍ଡା, ବଡ଼ଜାମପସି ସରପଞ୍ଚ।
ଏଇ ଯେଉଁ ବାଉଁଶ ମଞ୍ଜି ପକାଉଛନ୍ତି, କିଛି ବଲ୍ ପକାଉଛନ୍ତି, କ'ଣ ୟା ଦ୍ୱାରା କ'ଣ ଲାଭ ହେବ କ'ଣ?
ଏଇଟା କାହିଁକି ନା ଆମ ଗାଁ ଏଇ ଯୋଉ ଜଙ୍ଗଲରେ ଯଦି ବାହାରେ ତ ହାତୀ ଗାଁ ଗହଳିକୁ ଯିବେନି। ଯୋଉ ଗାଁ ଗହଳିକୁ ଯାଇକି ସେ ଘର ଭାଙ୍ଗୁଛନ୍ତି କି କ୍ଷତି ଇଏ କରୁଛନ୍ତି। ଯଦି ଏଇଠି ଆମର ଯଦି ଏଇଟା ଉତ୍ପାଦନ ହୁଏ, ତ ହାତୀ ଗୁଡ଼ା ଏଇଠି ହିଁ ଖାଇକି ଜଙ୍ଗଲରେ ହିଁ ରହିବେ, ଗାଁ ଗହଳିକୁ ଯିବେନି।
ମଞ୍ଜି, ଆପଣ ମଞ୍ଜି ବି ଗଛ ହେଇପାରେ ନା, ବଲ୍ କାହିଁ ଫିଙ୍ଗୁଛନ୍ତି?
ବଲ୍ ଭିତରେ ମଞ୍ଜି ଅଛି ସାର୍, ସେଇଠି ମାଟି ଆଉ ବଲ୍ ଏକାଠି କରାହେଇଛି। ଯଦି ସେ ବର୍ଷାରେ ମାଟିଟାକୁ ବତୁରି ଯାଏ, ସେ ମଞ୍ଜିରୁ ଗଛ ବାହାରିକି ସେ ଉତ୍ପାଦନ ହେଇଯିବ।
ଆପଣ ଶୁଣୁଥିଲେ ଯେ ୟାକୁ ନିଶ୍ଚିତ ରୂପରେ ସେମାନେ ଯେଉଁ ମାଟି ସାଙ୍ଗରେ ମଞ୍ଜି ଦିଆହେଇଛି, ଯେଉଁ ପଥୁରିଆ ଜାଗା ବା ମରମ ଜାଗା ଯେଉଁଠି ବଲ୍ ପଡ଼ିବ, ଯେତେବେଳେ ବର୍ଷା ପାଣି ତାପରେ ପଡ଼ିବ।